ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ପୁଣି ଗୋଟେ ଜବ୍ ନୋଟିଫିକେସନ୍ ନେଇକି ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଜ୍ଞାନଗଙ୍ଗାରେ, ଯେଉଁଠି ମାନେ ଆପଣ ପାଇପାରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ହେଉ ବା ଆପଣଙ୍କର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ବିଭିନ୍ନ ପ୍ରକାର ଜବ୍ର ନୋଟିଫିକେସନ୍ ସମ୍ପୂର୍ଣ୍ଣ ଡିଟେଲ୍ସ ସିଲାବସ୍ ସହିତ। ତ ଆଜି ଆମେ ଦେଖିବା ଯେ କ'ଣ ଜବ୍ ବାହାରିଛି। ଯେଉଁ ଜବ୍ଟି ଆପଣଙ୍କର ବାହାରିଛି, ସେଇଟା ହେଉଛି ଆପଣଙ୍କର ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ବା ଆପଣଙ୍କର MSCBU Baripada, ଯେଉଁଥିରେ କି ଆପଣଙ୍କର ଏଇ ରିକ୍ରୁଟମେଣ୍ଟ ବାହାରିଛି, ଯେଉଁଟାକି ଆପଣଙ୍କର ଗେଷ୍ଟ ଫାକଲ୍ଟି ହିସାବରେ ଗୋଟେ ରିକ୍ରୁଟମେଣ୍ଟ ଆସିଛି ବା ଗୋଟେ ୱାକିଂ ଇଣ୍ଟରଭ୍ୟୁ ଆସିଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର 25/5/2022ର ନୋଟିଫିକେସନ୍ସ ନମ୍ବର 299। ତ 25 ତାରିଖରେ ହିଁ ଆପଣଙ୍କର ନୋଟିଫିକେସନ୍ଟି ଆସିଛି ଯେ ଆପଣଙ୍କର ଗେଷ୍ଟ ଫାକଲ୍ଟି ୱାକିଂ ଇଣ୍ଟରଭ୍ୟୁ କେଉଁଠି ଅଛି ନା ଆପଣଙ୍କର ବାରିପଦା ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି। ତ ଏଇ କଲେଜରେ ଆପଣଙ୍କୁ ଗେଷ୍ଟ ଫାକଲ୍ଟିର ଚାନ୍ସ ମିଳୁଛି। ତ ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ, ଇଣ୍ଟରଭ୍ୟୁ ଫେସ୍ କରନ୍ତୁ। ତ ଯଦି ଦେଖିବା ଆଉ ଡିଟେଲ୍ସ କ'ଣ ଦେଇଛି, କେଉଁ କେଉଁ ସବଜେକ୍ଟରେ ଆପଣଙ୍କର ଫ୍ୟାକଲ୍ଟି ପୋଷ୍ଟ ବାହାରିଛି, ତା ଯଦି ଦେଖିବା ତ ସେଇଟା ହେଉଛି, ଦେଖନ୍ତୁ, ଆପଣଙ୍କ ଏଠି ବହୁତ ଗୁଡ଼ିଏ ସିରିଏଲ୍ ନମ୍ବର ଦେଇଦେଇଛି, 13ଟି ସିରିଏଲ୍ ନମ୍ବର ଦେଇଛି। ତାମାନେ 13ଟି ଜବ୍ ଭ୍ୟାକାନ୍ସି ଆପଣ ପାଇପାରିବେ, 13ଟି ସେକ୍ସନରେ ଜବ୍ ଭ୍ୟାକାନ୍ସି। ତ ଯଦି ପୋଷ୍ଟ ଦେଖିବେ, ତ ରାଇଟ୍ ସାଇଡ଼୍ରେ ଅଛି ଆପଣଙ୍କର ପୋଷ୍ଟ ମଧ୍ୟ ମେନସନ୍ କରିଛି, କେଉଁଥିରେ କେତେ ଗୋଟି ପୋଷ୍ଟ ଅଛି। ତ ଦେଖିବେ ଯଦି ସବଜେକ୍ଟ କ'ଣ ଦେଇଛି ନା ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବି ଏଡ଼୍ ବା ଏମ୍ ଏଡ଼୍ ଦେଇଛି, MSW, mathematics, Hindi, education, MLIS, English, material science, MBA, Odia, RS and GIS, Sanskrit and yoga and naturopathy। ଏଇସବୁ ବିଷୟରେ ଆପଣଙ୍କର କ'ଣ ନା ଆପଣ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଇଣ୍ଟରଭ୍ୟୁ ଆସିଛି। ତ ଯଦି ଦେଖୁଥିବେ ଆପଣମାନେ, ତ କିଛି କିଛି ପୋଷ୍ଟ ଯେଉଁ ରିଲେଟେଡ଼୍ ଯାହା ପୋଷ୍ଟ ଆପଣଙ୍କର ଦେଇଛି, ସେଠି ମେନସନ୍ ହେଇଛି। ଆଉ ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ, ତ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ମଧ୍ୟ ଆପଣଙ୍କର ମେନସନ୍ ହେଇଛି, କେଉଁ କେଉଁ ପୋଷ୍ଟ ପାଇଁ କେବେ କେବେ ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଅଛି, ଯେଉଁଟା ଆପଣଙ୍କର ୱାକିନ୍ ଅଛି, ୱାକିନ୍ ଇଣ୍ଟରଭ୍ୟୁ। ତ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ଏଠି ଜବ୍ ପାଇପାରିବେ। ତ ସମସ୍ତ ପୋଷ୍ଟ ପାଇଁ ତାର ଏଠି ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ମେନସନ୍ କରିଦେଇଛି। ଆଉ ତା ସହିତ ଇଣ୍ଟରଭ୍ୟୁ ଟାଇମ୍ ମଧ୍ୟ ମେନସନ୍ କରିଛି ସମ୍ପୂର୍ଣ୍ଣ ଭାବେ ଯେ କେଉଁ ଜବ୍ ପାଇଁ ବା କେଉଁ ସବଜେକ୍ଟର ଡେଟ୍ ଅଫ୍ ଇଣ୍ଟରଭ୍ୟୁ କେବେ ରହିଛି ଆଉ କେଉଁ ଟାଇମ୍ରେ ରହିଛି। ତ ଏଥିପାଇଁ ଯଦି କ୍ୱାଲିଫିକେସନ୍ସ ଦେଖିବା, ତ କ୍ୱାଲିଫିକେସନ୍ କ'ଣ ରହିଛି ନା ଦେଇଛି, ଯେଉଁଟା ଆପଣଙ୍କର ହାୟର କ୍ୱାଲିଫିକେସନ୍ ଥିବ, ସେଇଟା ହିଁ ଆପଣଙ୍କର କନକ୍ଲୁଡ଼ କରାଯିବ। ବଟ୍ ଆମେ ଦେଖିବା ଯଦି requirement for integrated B.Ed and M.Ed, ଆମେ ଯେଉଁଟା ଦେଖିଲେ ନମ୍ବର ୱାନ୍ରେ ଥିଲା, ତ ସେଥିପାଇଁ ଆପଣଙ୍କର କ'ଣ କ'ଣ ରହିଥିବା ଦରକାର? ତ ଏଠି ସେ ଚାରୋଟି ପଏଣ୍ଟ ଦେଇଛି, ଯେଉଁଥିରେ ଆପଣ MSc କରିଥିବେ, ମ୍ୟାଥମେଟିକ୍ସ ହେଉ ବା ଫିଜିକାଲ୍ ସାଇନ୍ସ ହେଲା ବା ତା ସହିତ ଆପଣଙ୍କର ଏମ୍ ଏଡ଼୍ ବା ବି ଏଡ଼୍ ରହିଥିବା ଦରକାର ୱିଥ୍ NET ବା ନେଟ୍ ଆପଣ ଯେଉଁଟା କହୁଛନ୍ତି। ତାପରେ ଯଦି ଆମେ ଦେଖିବା, MSc in life ସାଇନ୍ସରେ ଆପଣଙ୍କର ନା ବଟାନି, ଜୁଲୋଜି ରହିଥିବା ଦରକାର। ତା ସହିତ କ'ଣ ନା ଏମ୍ ଏଡ଼୍ ବା ବି ଏଡ଼୍ କରିଥିବା ଦରକାର ୱିଥ୍ ନେଟ୍। ତାପରେ ଆପଣ 3 ନମ୍ବର ଦେଖିବେ MA in Odia. ସିଏ କ'ଣ କରିଛି ନା ସେଇ ଆପଣ ଏମ୍ ଏଡ଼୍ ବା ବି ଏଡ଼୍ କରିଥିବେ with NET, MA in history। ତ ଇଏ ଥିଲା requirement for integrated B.Ed। ତ ଯେଉଁଟା ଆପଣ ଦେଖିପାରୁଥିବେ, ଇଣ୍ଟିଗ୍ରେଟେଡ୍ ବି ଏଡ଼୍ ନମ୍ବର ୱାନ୍ରେ ଦେଇଛି ଇଣ୍ଟିଗ୍ରେଟେଡ୍ ବି ଏଡ଼୍। ତ ତା ପାଇଁ ଆପଣଙ୍କର ଏସବୁ ରିକ୍ରୁଟମେଣ୍ଟ ଥିଲା। ତ ତା ଦେଖିବେ ଆପଣଙ୍କର ଭେନ୍ୟୁ ଦେଇଛି, କେଉଁ ଜାଗାରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ହେବ। ତ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଅଛି ଭାଇସ୍ ଚାନ୍ସେଲର କନଫରେନ୍ସ ହଲ୍ ବା ସେଇ ଯେଉଁ କଲେଜର ଚାନ୍ସେଲର କନଫରେନ୍ସ ହଲ୍ରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବାର ଅଛି। ତ ତା ଏଲିଜିବିଲିଟି କ୍ରାଇଟେରିଆ ବା ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ଯେମିତି ଆପଣଙ୍କୁ କହିଥିଲି ଯେ ଆପଣଙ୍କର ସେଥିରେ with higher qualification ଆଉ ଏକ୍ସପିରିଏନ୍ସକୁ ପ୍ରିଫରେନ୍ସ ଦିଆଯିବ। ଯଦି ଆପଣ 55% ମାର୍କ ସିକ୍ୟୋର କରିଛନ୍ତି ବା ସ୍କୋର କରିଛନ୍ତି ୱିଥ୍ your higher qualification, ତ ଆପଣ ତ ଯେକୌଣସି ତ ନିଶ୍ଚିତ ଭାବରେ ଏଠି ଆପଣ ହାୟର କ୍ୱାଲିଫିକେସନ୍ କହିବାକୁ ଗଲେ ଆପଣଙ୍କୁ ଯଦି ମାଷ୍ଟର୍ସ କରିବାକୁ ପଡ଼ିଥିବ, ଯେକୌଣସି ସବଜେକ୍ଟରେ ଆପଣଙ୍କୁ ମାଷ୍ଟର୍ସ ଡିଗ୍ରୀ ରହିଥିବା ଦରକାର। ତ ସେଇ ମାଷ୍ଟର୍ସ ଡିଗ୍ରୀରେ ଆପଣଙ୍କର କ'ଣ ହେଇଥିବ ନା 55% ଆପଣଙ୍କର ସ୍କୋରିଂ ରହିଥିବ, ତାହେଲେ ଆପଣ ଏଥିପାଇଁ ଏଲିଜିବଲ୍ ହେଇପାରିବେ। ଯେଉଁଟାକି ଆପଣଙ୍କର ଏନଗେଜମେଣ୍ଟଟା ସମ୍ପୂର୍ଣ୍ଣ ଭାବେ ଟେମ୍ପୋରାରୀ ହିସାବରେ ରହିଛି, ଯେଉଁଟାକି ଆପଣଙ୍କର ଡେଟ୍ ଅଛି 17/6/2022ରୁ 31/12/2022। ତ ଯଦି ଆମେ ଆପ୍ରୋକ୍ସିମେଟଲି କହିବା, ତ ସେଇଟା ଆପଣଙ୍କର 6 ମନ୍ଥ ପର୍ଯ୍ୟନ୍ତ ଟେମ୍ପୋରାରୀ ହିସାବରେ ହିଁ ଆପଣଙ୍କୁ ସେଠି ଜଏନିଂ ମିଳିବ ବା ତା ସେ ଜବ୍ର ଇଫେକ୍ଟିଭନେସ୍ ହେଉଛି ଆପଣଙ୍କୁ 6 ମାସ ପର୍ଯ୍ୟନ୍ତ ତାର ଏନଗେଜମେଣ୍ଟ ସିଡ୍ୟୁଲ୍ ଯାହା ବି ରହିଛି। କିନ୍ତୁ ତାପରେ ସେଇଟା ରେଗୁଲାର ହେବ ନ ହେବ, ତାର କୌଣସି ସେମିତି କନଫର୍ମେସନ୍ ନାହିଁ। ତ ଇଏ ତ ଗଲା ତାର eligibility criteria, term and condition। ଆହୁରି ଗୋଟେ ମଧ୍ୟ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଦେଖିଦେବା ସେଗୁଡ଼ା କ'ଣ କ'ଣ ସବୁ ଅଛି। ତ ଆପଣ ମନ୍ଥଲି 25 ମିନିମମ୍ କ୍ଲାସେସ୍ ପାଇବେ ଆଉ ମ୍ୟାକ୍ସିମମ୍ କ୍ଲାସେସ୍ ଯଦି କହିବା 50। ତ ଆପଣଙ୍କର ମନ୍ଥଲି କ୍ଲାସେସ୍ 25ରୁ 50 ପର୍ଯ୍ୟନ୍ତ କ୍ଲାସେସ୍ ରହିବ, ଯେଉଁଟାକି ଆପଣ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 25,000 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ବା ରେମୁନେସନ୍ ଯେଉଁଟା ରହିବ, ମନ୍ଥଲି ସାଲାରୀ ସେ ଆପଣ ପାଇପାରିବେ ମ୍ୟାକ୍ସିମମ୍ 25,000 ପର୍ଯ୍ୟନ୍ତ। ତ ଆଉ ଗୋଟେ କଥା ଯଦି ମେନସନ୍ କରିଛି, ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ କୌଣସି TA DA ମିଳିବ ନାହିଁ, ଯେଉଁଟାକି ଆପଣ ନିଜ ହାତରୁ ଖର୍ଚ୍ଚ କରି ଆପଣଙ୍କୁ ଇଣ୍ଟରଭ୍ୟୁ।
ବା ଜଏନିଂରେ ଦେଖା କରିବାକୁ ପଡ଼ିବ ବା ତାକୁ ଆଟେଣ୍ଡ କରିବାକୁ ପଡ଼ିବ। ତା ସହିତ ସେ କ'ଣ କହିଛି ନା ଆପଣ କ'ଣ କ'ଣ ଆପଣଙ୍କ ସାଙ୍ଗରେ ନେଇକି ଯିବେ ଯେଉଁ ଏଇ ଇଣ୍ଟରଭ୍ୟୁ ପାଇଁ ଯିବେ। ତ ସେଥିପାଇଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଡାଉନଲୋଡ଼୍ ଯଦି ଆପଣ ଏଇ ଅଫିସିଆଲ୍ ୱେବସାଇଟ୍ ବା ଏଇ କଲେଜ ୱେବସାଇଟ୍ରୁ ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ, କିମ୍ବା ଏଇ ପିଡିଏଫ୍ର ଲାଷ୍ଟରେ ମଧ୍ୟ ଆପଣ ଆପ୍ଲିକେସନ୍ ଫର୍ମାଟ୍ ପାଇଯିବେ। ତ ସେଇ ପିଡିଏଫ୍ରୁ ଆପଣ ମଧ୍ୟ ଆପ୍ଲିକେସନ୍ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହେଁ। ଲାଷ୍ଟରେ ପିଡିଏଫ୍ର ଲାଷ୍ଟରେ ଆପଣଙ୍କୁ ମିଳିଯିବ। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମାଟ୍। ତ ଆପଣ ଚାହିଁଲେ ଏଇ ଫର୍ମାଟ୍କୁ ଡାଉନଲୋଡ଼୍ କରିକି ବା ଏଇ ପିଡିଏଫ୍କୁ ଡାଉନଲୋଡ଼୍ କରି ଆପଣ ଏଇ ଆପ୍ଲିକେସନ୍କୁ ଫିଲ୍ଅପ୍ କରି ମଧ୍ୟ ସେଣ୍ଡ କରିପାରିବେ। ତ ଏଇଟା ଥିଲା ଆପ୍ଲିକେସନ୍ ଫର୍ମାଟ୍। ତ ଆମେ ଦେଖିଲେ ଯେ କ'ଣ କ'ଣ ଭ୍ୟାକେନ୍ସି ବାହାରିଛି, କେତେ କ'ଣ ଭ୍ୟାକେନ୍ସି ବାହାରିଛି ଆଉ କେଉଁଠି ଭ୍ୟାକେନ୍ସି ବାହାରିଛି ନା ଆପଣଙ୍କର ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି, ବାରିପଦା। ତ ଏଥିରେ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟିର ଭ୍ୟାକେନ୍ସି ବାହାରିଛି। ପୁରା ୱାକିଂ ଇଣ୍ଟରଭ୍ୟୁ ଅଛି, ଟାଇମ୍ ମେନସନ୍ ହେଇଛି। ତ ଆପଣମାନେ ନିଶ୍ଚିତ ଭାବରେ ଯାଆନ୍ତୁ। ଯେଉଁମାନେ ବି ଏଥିପାଇଁ ନିଜକୁ କ୍ୱାଲିଫାଏ ମନେ କରୁଛନ୍ତି, ନିଶ୍ଚିତ ଭାବରେ ଯାଆନ୍ତୁ, ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ ଏବଂ ସେମାନଙ୍କର ଚାନ୍ସେସ୍ ନିଜ ହାତରେ ଦେଖନ୍ତୁ। ଯଦି ସେମାନଙ୍କର ଲକ୍ ଫେଭର୍ କରେ, ନିଶ୍ଚିତ ଭାବରେ ସେମାନେ ଏଇ ଜବ୍ଟିକୁ ପାଇପାରିବେ। ଜବ୍ର ଆପ୍ଲିକେସନ୍ ଫର୍ମାଟ୍ ଆପଣ ଏ ପିଡିଏଫ୍ ଡାଉନଲୋଡ଼୍ କରି ୟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ପିଡିଏଫ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ଯାଇକି ମଧ୍ୟ ପିଡିଏଫ୍କୁ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ, ଆପ୍ଲିକେସନ୍ ଡାଉନଲୋଡ଼୍ କରିପାରିବେ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ପୁଣି ଏମିତି ଏମିତି ନୂଆ ନୂଆ ଜବ୍ ନୋଟିଫିକେସନ୍ ସହିତ ପୁଣି ଆଗକୁ ଦେଖା ହେବ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।